ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଲାମାନେ କେତେ ବଣସି କଣ୍ଟା ପକାଉଛନ୍ତି ମାଛ ଧରିବା ପାଇଁ। ମୁଁ ଆସିଛି ବିଲକୁ ଘାସ କାଟିବା ପାଇଁ। ତ ଫାଇନାଲି ଦେଖନ୍ତୁ, ଏବେ ମୋର ଘାସ କଟା ଚାଲିଛି। ଘାସ ଖରା ବି ପ୍ରବଳ ହେଉଛି। ଗାଈ ଅଛନ୍ତି, ଗାଈମାନେ ଖାଇବେ, ବାଛୁରୀ ଖାଇବ ଘାସ। ହଁ, ଛେଳି ବି ଖାଇବ, ସମସ୍ତେ ଖାଇବେ। ତ ଦେଖନ୍ତୁ, ଏବେ ମୁଁ ଆଜି ପୁରା ଆଣିନି, ଆଜି ଏମିତି ନେଇକି ଯିବି। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଏବେ ଧାନ ଗଛ, ପୁରା ସବୁଜ ସୁନ୍ଦର ପରିବେଶ, କେତେ ଭଲ ଲାଗୁଛି। ତ ପିଲାମାନେ ବିଲରେ ମାଛ ଧରିବା ପାଇଁ ଖଡ଼ା ପକାଉଛନ୍ତି, କଣ୍ଟା। ବଡ଼ ବଡ଼ ମାଛ ସବୁ ଧରୁଛନ୍ତି, ଚେଙ୍ଗ ମାଛ, ଗଡ଼ସ ମାଛ। ଆମ ଜ୍ୟୋତି ପ୍ରକାଶ ବି ଧରୁଛନ୍ତି, ଆସିଛନ୍ତି ବିଲକୁ। ତ ଦେଖନ୍ତୁ, ଏବେ ଚାଲିଛି, ଦେଖନ୍ତୁ ଘାସ କୁଟା। ଆମ ଜ୍ୟୋତି ପ୍ରକାଶ ଟିକେ ମୋବାଇଲ କେମିତି ଧରିଥିଲେ, ତ ମୋବାଇଲ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି, ବଡ଼ ହଇରାଣ ହେଉଥିଲି। ତ ଡିସପ୍ଲେ ଭାଙ୍ଗି ଯାଇଥିଲା। ଏବେ ଆମର ସଜାଣିଆ ହେଇକି ଆସିଲା, ସଜେଇକି ଆଣିଲେ। ତାପରେ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ପ୍ଲିଜ୍ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ, ନିଶ୍ଚୟ କରନ୍ତୁ। ତ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ। ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଫାଇନାଲି ଏବେ ଚାଲିଛି। ବିଲରେ କେତେ କୁକୁଡ଼ାମାନେ କୀଟ ପତଙ୍ଗ ଖୋଜିକି ଖାଉଛନ୍ତି, ଘାସ ବି ଖାଉଛନ୍ତି। ତ ବିଲ ବୁଲିବା ପାଇଁ ଆସିଛନ୍ତି କୁକୁଡ଼ାମାନେ ସବୁ ଏଇଠି, ତାଙ୍କର ଶବ୍ଦ ବି ଶୁଣାଯାଉଛି। ପିଲାମାନେ ସବୁ ମାଛ ଧରୁଛନ୍ତି କଣ୍ଟାରେ। ଆମ ଜ୍ୟୋତି ପ୍ରକାଶ ବି ଆସିଛନ୍ତି। ସିଏ କଣ୍ଟା ମାଛ ଆଣନ୍ତିନି ଘରକୁ, କିନ୍ତୁ ସାଙ୍ଗମାନଙ୍କ ସହିତ ଧରିବା ପାଇଁ ଯାଆନ୍ତି। ତାଙ୍କୁ ଧରିବା ପାଇଁ ଖୁସି ଲାଗେ। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍। ତ ଦେଖନ୍ତୁ, ପାଗ ବି କେତେ ସୁନ୍ଦର ହେଇଛି, ବେଶୀ ଖରା ବି ନୁହଁ ତ ବର୍ଷା ବି ନୁହଁ, ମେଘୁଆ ମେଘୁଆ କରିଛି ଏଇ ପାଗରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।